ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି।
ବାବୁ, କଣ କିଛି କହିବେ?
କଣ ଆଉ କହିବି? ପ୍ରାଣ ନିୟମରେ ସନ୍ଧି ସବୁ କହିବା ନ କହିବାର ଶବ୍ଦ ଗୁଡାକୁ ତୁ ତ ମୋ ପାଟି ଭିତରେ ଚାପି ଦେଲୁ। ଏ ଘରେ ମୁଁ ଗୋଟେ କଣ୍ଢେଇ, ଯିଏ ମତେ ଯେମିତି ନଚଉଛି ମୁଁ ବି ଠିକ ସେଇମିତି ନାଚୁଛି। ଏଇ ତୁ ବି ତ ଚାକରଟେ ହେଇ ମତେ କନ୍ଦଉଛୁ।
ଅଭିମାନ କରି କହୁଛନ୍ତି ନା ବାବୁ? ହେଲେ ମୁଁ ଆପଣଙ୍କ ହୃଦୟରେ ଯୋଉଠି ଥିଲି ଠିକ ସେଇଠି ଅଛି। ଆଉ ଆପଣ ମୋ ମନ ଭିତରେ ଯୋଉଠି ଥିଲେ ଠିକ ସେଇଠି ଅଛନ୍ତି। ଖାଲି ତଫାତ ଏତିକ, ଏ ଦୁନିଆ ମୋ ବାପ ମୋର ସମ୍ପର୍କକୁ ବଦଳି ଦେଇ ଗୋଟେ ନୂଆ ସମ୍ପର୍କ ସୃଷ୍ଟି କରିଛି, ମାଲିକ ଚାକରର ସମ୍ପର୍କ।
ବିଶ୍ୱାସ।
ସମୟ ଆସିବ ବାବୁ, ସମୟ ଆସିବ, ଏ ସମ୍ପର୍କ ନିଶ୍ଚୟ ବଦଳିଯିବ ବାବୁ, ନିଶ୍ଚୟ ବଦଳିଯିବ।
କର୍ମ ବଳେ ନଳ ରାଜା ଘାସ କାଟିଥିଲେ, ଦାନ ବଳେ ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଥିଲେ। ଆରେ, ମୁଁ ସିନା ପାଳି ପୋଷି ତୋତେ ଛୋଟରୁ ବଡ଼ କରିଛି, ହେଲେ ତୋ କପାଳ ତ ବିଧି ଲେଖିଛି, ତାକୁ ବଦଳେଇ ଦେବାର ଶକ୍ତି ମୋର କାହିଁ? ହେଲେ ଆଉ ତୋତେ ତଳ ହବାକୁ ମୁଁ ଦେବିନି, ତୋ ଆଖିର ଲୁହ ମୁଁ ଦେଖିପାରିବିନି। ହେ ବିଶ୍ୱାସ, ମୋ ସବୁ ଯାକ ସମ୍ପତ୍ତି ମୁଁ ତୋ ନାଁରେ ଲେଖିଦଉଛି, ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ ନାଇଁ ବାବୁ, ମତେ କେବେ ବି ଘର ତଡ଼ି ଦିଅନ୍ତୁନି। ଯେତେ କଷ୍ଟ ଆସୁଛି ଆସୁ, ଯେତେ ଦୁଃଖ ଆସୁଛି ଆସୁ, ମୋ ସବୁ ସୁଖ ଦୁଃଖ ପୁରା ଏଇ ଭଗବାନଙ୍କ ପାଖରେ। ମୋ ଭଗବାନଙ୍କୁ ଛାଡ଼ି କୋଉଠି ମୁଁ ଶାନ୍ତିରେ ରହିପାରିବିନି। ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଏ ଘରୁ ମତେ ତଡ଼ି ଦିଅନ୍ତୁନି। ତା ନହେଲେ କହୁଥିଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
କଣ କରିବି, କଣ କରିବି, କିଛି ଚିନ୍ତା ବି କରିପାରୁନି। ବିଶ୍ୱାସ ମତେ ଛାଡ଼ି କେବେ ଯିବନି, ଆଉ ମୁଁ ବି ବିଶ୍ୱାସର ଦୁଃଖ ଦେଖିପାରିବିନି। ନା ନା, ମୋ ବିଶ୍ୱାସ ମୁହଁରେ ମୁଁ ହସ ଦେଖିବାକୁ ଚାହେଁ, ହସ ଦେଖିବାକୁ ଚାହେଁ ମୋ ବିଶ୍ୱାସ ମୁହଁରେ। ହଁ, ସେଥିପାଇଁ ଗୋଟାଏ ରାସ୍ତା ଅଛି, ବିଶ୍ୱାସର ବାହାଘର। ତା ସ୍ତ୍ରୀ ଆସିଲେ ତା ମନ କଥା ନିଶ୍ଚୟ ବୁଝିବ, ତା ଆଖିରୁ ଲୁହ ପୋଛି ଦେଇ ତାକୁ ସେ ସାନ୍ତ୍ୱନା ଦବ। ହଁ, ତାକୁ ନିଶ୍ଚୟ।
ଆଜ୍ଞା, ମୁଁ ଭିତରକୁ ଆସିପାରେ କି?
କିଏ?
ଆପଣ?
ମୁଁ ଈଶ୍ୱର ପଟ୍ଟନାୟକ।
ନମସ୍କାର।
ହଁ, ନମସ୍କାର। କିନ୍ତୁ ତମେ?
ମୋ ନାଁ ଖୁସି।
ଭଲ ସୁନ୍ଦର ନାଁଟି। ଆଚ୍ଛା, ମୋ ପାଖରେ ତମର କାମ କଣ?
ସାର୍, ପେପରରେ କ୍ଲରିକାଲ ପୋଷ୍ଟ ପାଇଁ ଆଡଭର୍ଟାଇଜ ବାହାରିଥିଲା। ମୁଁ ଆପଣଙ୍କ କମ୍ପାନୀ ଅଫିସକୁ ଯାଇଥିଲି, କିନ୍ତୁ ସେଠି ଆପଣଙ୍କ ମ୍ୟାନେଜର କହିଲେ ଇଣ୍ଟରଭ୍ୟୁ ପ୍ରୋଗ୍ରାମ ସବୁ ପୋଷ୍ଟପୋନ୍ ହେଇଯାଇଛି।
ଠିକ ଶୁଣିଛ ତମେ। ମୋର କିଛି ପର୍ସନାଲ ପ୍ରୋବ୍ଲେମ ପାଇଁ ଇଣ୍ଟରଭ୍ୟୁ ଡିଲେ ହେବ।
ସାର୍, ମୋର ବି ଚାକିରିଟା ନିହାତି ଦରକାର।
କିନ୍ତୁ ସେ ଚାକିରିଟା ଯେ ତମକୁ ମିଳିବ ଏମିତି ସିଓର ତମେ କେମିତି?
ସାର୍, ମୋର ସବୁ ସାର୍ଟିଫିକେଟ ଦେଖନ୍ତୁ, ମୁଁ ସିନସିୟରଲି ଭାବେ କାମ କରିବି।
ଲିସନ୍, କମ୍ପାନୀଟା ମୋର, କେତେବେଳେ କାହାକୁ ଚାକିରି ଦେବି ସେ ଡିସିସନ ବି ମୋର। କାହା କଥାରେ ମୁଁ ଚାକିରି ଦେଇପାରିବିନି। You may go now. ତମେ ଏବେ ଆସିପାର। ଓକେ? ଏ କେ ବତେଇବି? ମୁଁ ପଚାରୁଛି, ଏ କେ ବତେଇବି?
ସାର୍, ଚାକିରିଟା ମୋର ନିହାତି ଦରକାର। ଆପଣ କମ୍ପାନୀ ନହେଲେ ନାହିଁ, ଆପଣ ଘରେ ମୋତେ କିଛି କାମ ଦିଅନ୍ତୁ ସାର୍।
ବଡ଼ ଅଯୋଗ୍ୟ ତମେ। ବାରମ୍ବାର ମନା କଲା ପରେ ବି ମତେ ତମେ ବାଧ୍ୟ କରୁଛ। Get out. I said get back over here.
ମୁଁ ଚାଲିଯିବି, ଆପଣ ରାଗନ୍ତୁନି ବାବୁ, ମୁଁ ଯାଉଛି, ଯାଉଛି ମୁଁ। ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି।
ପୁଣି କଣ ହେଲା?
ବାବୁ, ଆପଣ ତ ଏତେ ବଡ଼ ଲୋକ, କୋଟି କୋଟି ଟଙ୍କାର ମାଲିକ, କହିପାରିବେ ବାବୁ ମୁଁ କଣ କଲେ ମତେ 10 ଲକ୍ଷ ଟଙ୍କା ମିଳିଯିବ?
What? 10 ଲକ୍ଷ? ଲକ୍ଷେ କି 2 ଲକ୍ଷ ନୁହଁ, ଏକାଥରକେ 10 ଲକ୍ଷ।
ମାସକୁ 20,000 ଟଙ୍କା ପାଇଁ ଚାକିରି କରିବାକୁ ଆସିଥିବା ଲୋକଟା ମୁହଁରେ ପୁଣି 10 ଲକ୍ଷ। Are you mad?
ଟଙ୍କାଟା ମୋର ନିହାତି ଜରୁରୀ ବାବୁ। ଆପଣଙ୍କ ପାଖରେ ଏତେ ଟଙ୍କା ଅଛି ଯେତେବେଳେ, ଆପଣ ହିଁ ଠିକ କହିପାରିବେ ମତେ କେମିତି 10 ଲକ୍ଷ ଟଙ୍କା ମିଳିଯିବ।
ଓକେ, ରାସ୍ତା ଅଛି, କିନ୍ତୁ ତମେ କରିପାରିବ?
ହଁ ବାବୁ, ମୁଁ ସବୁ କରିପାରିବି, ସବୁ କରିପାରିବି ମୁଁ।
କାହା ଘରେ କି ବ୍ୟାଙ୍କରେ ପଶି ଚୋରି କରିପାରିଲେ ତମେ 10 ଲକ୍ଷ ପାଇଯିବ।
ନାଇଁ ବାବୁ, ମୁଁ ଚୋରି କରିପାରିବିନି, ଚୋରି କରିପାରିବିନି ମୁଁ। ମୁଁ ତ ସେଇଥିପାଇଁ କାନ୍ଦୁଛି ବାବୁ।
ତାହେଲେ ଆଉ ଗୋଟେ ରାସ୍ତା ଅଛି।
କୁହନ୍ତୁ ବାବୁ।
ମୋ ଭଳି ଗୋଟେ କୋଟିପତିକୁ କିଡନାପ କରିନିଅ, ତମକୁ 10 ଲକ୍ଷ ମିଳିଯିବ।
ବାବୁ, ପାପ ଅର୍ଜିତ ଟଙ୍କାରେ କେବେ କାହାର ମଙ୍ଗଳ ହେଇନି।
କିନ୍ତୁ ପୁଣ୍ୟର ରାସ୍ତାରେ ଚାଲୁଥିବା ମଣିଷକୁ କେବେ ଏତେ ଗୁଡ଼ାଏ ଟଙ୍କା ମିଳିବନି।
ତାହେଲେ ଆପଣ କଣ ପାପ କରିଛନ୍ତି ବାବୁ? ତାହେଲେ ଆପଣଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ?
ପାପ? ତମର ଏତେ ବଡ଼ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ପାପ ପୁଣ୍ୟର ମୁଁ କେବେ ହିସାବ ରଖିନି। ସମସ୍ତେ ଭାବନ୍ତି ଯାହା ପାଖରେ ପ୍ରଚୁର ଟଙ୍କା ଅଛି ସେ ବହୁତ ଖୁସିରେ ଅଛି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ। ଦୁଃଖ ସମସ୍ତଙ୍କ ଜୀବନରେ ଅଛି। ଏ ଦୁନିଆରେ କେହି ଜଣେ ବି ଖୁସିରେ ନାହାନ୍ତି।
ଆପଣ ପାଖରେ ଟଙ୍କା ଥାଇ ବି ଆପଣ ଖୁସିରେ ନାହାନ୍ତି, କିନ୍ତୁ ମୁଁ 10 ଲକ୍ଷ ଟଙ୍କା ପାଇଁ ଦିନ ରାତି କାନ୍ଦୁଛି ବାବୁ। ବାବୁ, ଦୟାକରି ମତେ 10 ଲକ୍ଷ ଟଙ୍କା ପାଇବାର ରାସ୍ତାଟା ବତେଇ ଦିଅନ୍ତୁ ବାବୁ।
ତାହେଲେ ତମ ପାଇଁ ଶେଷ ରାସ୍ତା।
କୁହନ୍ତୁ ବାବୁ।
ତମେ ଅବିବାହିତା, ସୁନ୍ଦର ଚେହେରା, ରୂପ ଭେକ ବି କିଛି ମନ୍ଦ ନାହିଁ। ତମେ ନିଜକୁ କାହା ପାଖରେ ବିକ୍ରି କରିଦିଅ, ତମକୁ 10 ଲକ୍ଷ ମିଳିଯିବ।
ବାह ବାह ବାହ, ଏତେ ବଡ ଲୋକ ହିଁ, କି କୁତ୍ସିତ ଚିନ୍ତାଧାରା ଆପଣଙ୍କର! ମୁଁ ତ ଆପଣଙ୍କୁ ଭଗବାନ ଭାବି ମୋ ଦୁଃଖ ଜଣାଇବାକୁ ଆସିଥିଲି, ହେଲେ ଆପଣ ମତେ ବେଶ୍ୟାର ଆସନରେ ବସାଇ ଦେଲେ।
ମାଗଣାରେ କେହି କାହାକୁ ଏତେ ଗୁଡ଼ାଏ ଟଙ୍କା ଦେଇଦିଏନି। ତମେ ମତେ 10 ଲକ୍ଷ ଟଙ୍କା ରୋଜଗାର କରିବାର ବାଟ ପଚାରିଲ, ମୁଁ କହିଦେଲି। ଖରାପରେ କଣ କହିଲି? ଆରେ, ଆଜିକାଲି ସାମାନ୍ୟ ଲକ୍ଷେ ଟଙ୍କା ପାଇଁ ଲୋକମାନେ ନିଜକୁ ବିକ୍ରି କରିଦଉଛନ୍ତି, ମଣିଷ ମାରୁଛନ୍ତି। ତମକୁ ଖାଲି ଖାଲି ତାରିଖ ଏତେ ଗୁଡ଼ାଏ ଟଙ୍କା ଦେଇଦେଲା।
ଠିକ ଅଛି ବାବୁ, ମୋ ଭାଇ ପାଇଁ ମୁଁ ନର୍କକୁ ଓହ୍ଲେଇ ଯିବାକୁ ବି ରାଜି ଅଛି, ରାଜି ଅଛି ମୁଁ। ବାବୁ, ଆପଣ ଯେତେବେଳେ ମତେ 10 ଲକ୍ଷ ଟଙ୍କା ପାଇବାର ରାସ୍ତାଟା ଦେଖେଇ ସାରିଲେଣି, ତାହେଲେ ଆପଣ ହିଁ ମୋ ଦେହଟାକୁ କିଣି ନେଇ ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ଏମିତି କଥା ତମେ ମତେ କହିପାରିଲ କେମିତି? ଆରେ, ମୁଁ ତମ ବାପ ବୟସର, ତମେ ମୋ ଝିଅ ପରି। ଏମିତି କଥା କହିବାକୁ ତମ ତୁଣ୍ଡ ଖୋଲିଲା କେମିତି? ଏ ଟିକେ ପୂର୍ବରୁ ତମେ ପରା ମତେ ଭଗବାନଙ୍କ ଆସନରେ ବସେଇଥିଲ, ସାଙ୍ଗେ ସାଙ୍ଗେ ଦେହ ଦଲାଲ ଆସନରେ ବସେଇଦେଲ।
ମୋର ଭୁଲ ହେଇଯାଇଛି ବାବୁ। ମୁଁ ନିଜେ କାହାକୁ କଣ କହୁଛି ମୁଁ ନିଜେ ବି ଜାଣିପାରୁନି। ମୋର 10 ଲକ୍ଷ ଟଙ୍କା ନିହାତି ଦରକାର ବାବୁ। ମରିଯିବି ବାବୁ, ଦୟାକରି ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ, ଦିଅନ୍ତୁ ବାବୁ, ଦିଅନ୍ତୁ।
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, 10 ଲକ୍ଷ ଟଙ୍କାର ତମର ଏମିତି କି ଆବଶ୍ୟକତା ପଡ଼ିଲା ଯେ ଯୋଉଥିପାଇଁ ତମେ ନିଜକୁ ବିକ୍ରି କରିଦେବାକୁ ଚାହୁଁଛ?
ମୋ ଭାଇ ପାଇଁ ବାବୁ। ଯେତେ ଜଲ୍ଦି ମୋ ଭାଇର ଅପରେସନଟା ଦରକାର, ନହେଲେ ତାକୁ କ୍ୟାନ୍ସର ହେଇଯିବାର ସମ୍ଭାବନା ଅଛି। ଆଉ ମୋ ଭାଇଟା ମରିଗଲେ ମୁଁ ବି ମରିଯିବି ବାବୁ, ମୁଁ ବି ମରିଯିବି। ଦୟାକରି ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, ଦିଅନ୍ତୁ ମତେ।
ଠିକ ଅଛି, କିଣା ବିକାର କଥା ଉଠିଲାଣି ଯେତେବେଳେ, ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇ କିଣିବି।
ବାବୁ, ମୁଁ ବି ମୋ ଦେହଟାକୁ ଦେବାକୁ ରାଜି ଅଛି।
ନା, 10 ଲକ୍ଷ ଟଙ୍କା ବଦଳରେ ମୋର ତମ ଦେହ ଦରକାର ନାହିଁ, ଏଇ ସରଳ ମନଟା ଦରକାର, ଏଇ ସୁନ୍ଦର ହୃଦୟଟା ଦରକାର।
ବାବୁ,
10 ଲକ୍ଷ ଟଙ୍କା ବଦଳରେ ତମେ ମୋ ବଡ଼ ପୁଅ ବିଶ୍ୱାସକୁ ବିବାହ କରି
ବାବୁ,
ତମେ ମୋ ଘରର ବଡ଼ ବୋହୂ ହବ।
ଆପଣ ଘରର ବୋହୂ ହେବାର ଯୋଗ୍ୟତା ମୋର ନାହିଁ। ଆପଣଙ୍କ ବଂଶ ମର୍ଯ୍ୟାଦା କାହିଁ କେତେ ଉପରେ। ମୋ ବାପା ଭାଇ ଆପଣଙ୍କ ସମାନ ସମାନ ନୁହନ୍ତି ବାବୁ।
ଧନ ସମ୍ପତ୍ତି ମୋର ଅଭାବ ନାହିଁ, ମୋ ଘରକୁ ଗୃହଲକ୍ଷ୍ମୀଟିଏ ଦରକାର। ଆଉ ଗୋଟେ ଗୃହଲକ୍ଷ୍ମୀର ସବୁତକ ଗୁଣ ତମଠାରେ ମହଜୁଦ ଅଛି।
ବାବୁ, ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏକା ଏକା ନିଆଯାଏନି। ହୁଏତ ଆପଣଙ୍କ ଠିକ ଭୁଲ ହେଇଯାଇପାରେ।